ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟି ହେଉଛି ପୂର୍ବ ଦିନର, କିନ୍ତୁ ମୁଁ ଆଜି ପୋଷ୍ଟ କରୁଛି। ମଝିରେ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିନଥିଲି, ବସ୍ ଏମିତି ଭିଡ଼ିଓ ହେଇଯାଇଥିଲା। ତାପରେ ଏଠି ଆମେ ମାଆଙ୍କର ଦର୍ଶନ କରିଥିଲୁ। ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ଏଠି ମାଆଙ୍କର ଆଳତି ଚାଲିଛି। ଆପଣମାନେ ମଧ୍ୟ ଆଳତି ନେଇଯାଆନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତାପରେ ଆମେ ବାହାରି ଯାଇଥିଲୁ ଆଉ ଏକ ଜାଗାକୁ, ଯେଉଁଠି ଦେଖିପାରୁଥିବେ ଆପଣ, ରୋଡ଼ ବହୁତ ହି ଜାମ୍ ଥିଲା। ତ ଆମେ ଏବେ ଯାଉଛୁ। ତ ଏଠି ଯାଇସାରିଲା ପରେ ବାଟରେ ଦେଖିଥିଲୁ ବହୁତ ସୁନ୍ଦର ଟେଡ଼ି। ତ କାହାକୁ କାହାକୁ ଟେଡ଼ି ବିୟର୍ ପସନ୍ଦ, ଟେଡ଼ି ସବୁ ପସନ୍ଦ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆମେ ପହଞ୍ଚି ଯାଇଥିଲୁ। ଦେଖୁଥିବେ ଏଠି କେତେ ଗହଳି ଆଉ ଏ ମଣ୍ଡପଟି କେତେ ସୁନ୍ଦର ହେଇଛି। ଏଠି ବୁଲାବୁଲି ସାରିଲା ପରେ ଆମେ ଯାଇଥିଲୁ ଏଠି ଖାଇବା ଲାଗି। ଆଜି ହେଉଛି ଯେହେତୁ ପୂଜା ଥିଲା, ତ ଆମେ ଭେଜ୍ ମଗାଇଥିଲୁ, ଦୋସା ଆଉ ଠୁଙ୍ଗା ପୁରୀ। ତ ଆମେ ଏଠି ଖାଇବା ପାଇଁ ବସିଛୁ। ଖାଇସାରିଲା ପରେ ଆମେ ଏଠି ଗୋଟେ ନାଟକ ହେଉଥିଲା ରାମାୟଣ ଉପରେ। ଆମେ ସମସ୍ତେ ବସି ସେଠି ଏନ୍ଜୟ କଲୁ, କିଛି ସମୟ ଦେଖିଲୁ, ବହୁତ ହି ସୁନ୍ଦର ଥିଲା। ଆଉ ଏଗୁଡ଼ାକ ପ୍ରାୟତଃ ହେଉନି କେତେ ଜାଗାରେ, ଆଉ କେଉଁଠି କେମିତି ହେଉଛି। ତ ବହୁତ ସୁନ୍ଦର ଲାଗିଲା। ଆମେ ବସି କିଛି ସମୟ ସେଠି ଏନ୍ଜୟ କଲୁ। ତାପରେ ପୁଣି ଏଠି ଆସି ଦେଖିଥିଲୁ ଲୋକଙ୍କର ସେମିତି ଗହଳି ଦିନକୁ ଦିନ ମାନେ ବଢ଼ିବାରେ ଲାଗିଥିଲା। ତ ଦେଖିପାରୁଥିବେ କେତେ ଲୋକ, ଆଉ ମଣ୍ଡପଟି ବହୁତ ହି ସୁନ୍ଦର ସଜିଆ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଷ୍ଟଲ୍ ପଡ଼ିଥିଲା, ରାମଦୋଳି ଏସବୁ ପଡ଼ିଥିଲା। ତାପରେ ଆମେ ସବୁ ସାରିକି ଏବେ ଘରକୁ ଫେରିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।